ତୁମ ନାମ କ'ଣ?
ଆରାଧ୍ୟା ଦେହୁରିଆ।
ପୁରା ଭାବେ କହିବୁ, ମୋର ନାମ ଆରାଧ୍ୟା ଦେହୁରିଆ।
ମୋର ନାମ ଆରାଧ୍ୟା ଦେହୁରିଆ।
ତୁମ ବାପାଙ୍କ ନାମ କ'ଣ?
ମୋ ବାପାଙ୍କ ନାମ ବାବୁଜି ଦେହୁରିଆ।
ତୁମ ମାଙ୍କ ନାମ କ'ଣ?
ମାଙ୍କ ନାମ ରୋହିଣୀ ବେହେରା।
ତାପରେ ତୁମ ଜେଜେ ବାପାଙ୍କ ନାମ କ'ଣ?
କଳିବାଲା ଦେହୁରିଆ।
ତୁମ ଜେଜେ ମାଙ୍କ ନାଁ କ'ଣ?
କ୍ଷୀରତ ଦେହୁରିଆ।
ତୁମ ମାଙ୍କର ମା ନାଁ କ'ଣ?
ତରୁଲତା ବେହେରା।
ମାଙ୍କର ବାପା ନାଁ କ'ଣ?
ତରୁଲତା ବେହେରା।
ତରୁଣ।
ତରୁଣ ବେହେରା। ଚାକିରି ପାଟ।
ତୁମ ସ୍କୁଲର ତୁମ
ବସ, ତୁମେ ଯାହା ପଚାରୁଛ। ବସ ଏଠୁ, ବସ। ତମ ବିଦ୍ୟାଳୟ ନାମ କ'ଣ?
ବିଦ୍ୟାଳୟ ନାମ। ବିଦ୍ୟାଳୟ ନାମ।
ସରସ୍ୱତୀ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୂଆ ସାଇଟ୍, ଆଠମଳି।
ତମ ଜିଲ୍ଲା? ତମ ଜିଲ୍ଲା କ'ଣ? ଫାଷ୍ଟ ତମ ଗାଁର ନାଁ କ'ଣ?
ଗାଁର ନାଁ ଓଡ଼ିଶା। ଓଡ଼ସିଙ୍ଗା।
ତମ ଜିଲ୍ଲା?
ଅନୁଗୁଳ।
ତମ ଗ୍ରାମ ପଞ୍ଚାୟତ?
ଗ୍ରାମ ପଞ୍ଚାୟତ
ପୁରୁଣା
ବାରଣ୍ଟି।
ତୁମ ଦେଶ ନାଁ କ'ଣ? ତୁମ ଦେଶ ନାଁ କହ। ତୁମ ଦେଶ ନାଁ? ହଁ, କହ ଯେ, ତମ ଦେଶ ନାଁ?
ଭାରତ।
ତମ ରାଜ୍ୟ?
ରାଜଧାନୀ ଭୁବନେଶ୍ୱର।
ତମ ରାଜ୍ୟ ନାଁ?
ଓଡ଼ିଶା।
ତାପରେ ତୁମ ସବ୍ ଡିଭିଜନ?
ଆଠମଳି।
ଆଠମଳି। ଆଉ କ'ଣ ଅଛି? ଏତିକି ଥିଲା ଫାଷ୍ଟ।
ତୁମର ସ୍କୁଲ ଶିକ୍ଷୟିତ୍ରୀ କିଏ? ତୁମର ସ୍କୁଲ ଗୁରୁମା?
ତମ ଗୁରୁମାଙ୍କ ନାମ କ'ଣ?
ଶ୍ରଦ୍ଧା ଗୁରୁମା।
ଶ୍ରଦ୍ଧାଞ୍ଜଳି
ଗୁରୁମା।
ଶ୍ରଦ୍ଧାଞ୍ଜଳି।
ଶ୍ରଦ୍ଧାଞ୍ଜଳି ସିଂ। ହଉ, ପରିବାର କାହାକୁ କୁହନ୍ତି କହ?
ବାପା, ମା, ଭାଇ, ଭଉଣୀ, ଖୁଡ଼ି, କାକା, ରୋହିତ କାକେ।
ଜେଜେବାପା?
ଜେଜେବାପା।
ଜେଜେମା।
ଜେଜେମା।
ସମସ୍ତେ ଥିଲେ ଏହାକୁ ପରିବାର।
ପରିବାର କୁହାଯାଏ।
ପରିବାର କେତେ ପ୍ରକାରର?
ଦୁଇ ପ୍ରକାର।
କଣ କଣ?
ଗୋଟେ ହେଲା ଛୋଟ ପରିବାର, ଗୋଟେ ହେଲା ବଡ଼ ପରିବାର।
ହଉ, ଆମେ ତମ ପରିବାରର ମୁଖ୍ୟ କିଏ?
ବାପା।
ବାପା।
ମା।
ମା ବି। ତମ ଘରେ ରୋଷେଇ କିଏ କରନ୍ତି?
ମା।
ମା। ବଡ ମାନଙ୍କୁ ତମେ କଣ କହିବ? ତମ ଠାରୁ ବଡ ମାନଙ୍କୁ ଯିଏ, ତାକୁ କଣ କହିବ?
ଗୁରୁଜନ।
ଗୁରୁଜନ। ହଉ, ତମ ଗଣବେଶର ରଙ୍ଗ କେମିତି?
ଠାକୁର କଲ।
ନାଇଁ, ତମ ଗଣବେଶର ରଙ୍ଗ କେମିତି? ତମେ ଯୋଉ ୟୁନିଫର୍ମ ପିନ୍ଧା ସ୍କୁଲକୁ, ତାର ରଙ୍ଗ କେମିତି?
କଳା।
ଧଳା।
ଧଳା, କଳା, ଧଳା, କଳା, ଧଳା, କଳା।
ତମ ଜାତୀୟ ପତାକାର ରଙ୍ଗ କେମିତି?